ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖରାବେଳେ ଲଞ୍ଚରେ କଖାରୁ ଡଙ୍କ ରାଇ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ହେଲ୍ଦି ରେସିପି ଆଉ ବହୁତ କମ୍ ତେଲରେ ବି ବନିଯିବ। ତ ସମସ୍ତେ ତ ଆଜିକାଲି କମ୍ ତେଲ ହିଁ ପ୍ରିଫର୍ କରୁଛନ୍ତି, ତେଲ ମସଲାକୁ ବେଶୀ ଆଭଏଡ଼ କରୁଛନ୍ତି। ତ ଚାଲନ୍ତୁ ତିଆରି କରିବା କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ କଖାରୁ ଶାଗକୁ ଭଲସେ ଧୋଇକି କାଟିକି ରଖିଦେଇଛି। ଆପଣମାନେ ଯେତେ ପାରିବେ ସେତେ ଛୋଟ ଛୋଟ କରି କାଟିବେ। ସେଥିରେ ପରିବାରେ ମୁଁ ନେଇଛି ଆଳୁ, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣ, ସାରୁ, କଖାରୁ, ଟମାଟୋ ଆଉ ପିଆଜ ଟିକେ ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ମସଲାରେ ବନେଇଛି ମୁଁ ଜିରା, ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ ବନେଇ ଦେଇଛି। ତାପରେ ଏଠି ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଟିକେ, ଶୁଖିଲା ଲଙ୍କା ଗୋଟେ ଫୁଟେଇ ଦେଇଥିଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇ ଦେଇଥିଲି। ପିଆଜକୁ ଟିକେ ଭାଜିବେ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ଆଡ଼୍ କରିବା ସବୁ ପରିବା। ବାଇଗଣକୁ ଆପଣମାନେ ପକାଇବେନି, ବାଇଗଣ ବହୁତ ଜଲ୍ଦି ସିଝିଯାଏ। ତ ବାଇଗଣକୁ ଛାଡ଼ିକି ଆଉ ସବୁ ଅଲଗା ପରିବା ପକାଇବେ। ପରିବାକୁ ଟିକେ ଏପଟ ସେପଟ କରି ଘୋଡ଼େଇ ଦେବେ। ତାପରେ ପରିବା ଟିକେ 50% ସିଝି ଆସିଲା ପରେ ସେଥିରେ ଆମେ ଆଡ଼୍ କରିବା ଯେଉଁ ବାଟିକି ରଖିଥିଲେ ମସଲା, ସେ ମସଲାକୁ ଦେଇକି ଟିକେ ପରିବାକୁ ଏପଟ ସେପଟ କରିଦେବେ। ତାପରେ ଘୋଡ଼େଇ ଦେବେ। ତାପରେ ଟିକେ ଫୁଟି ଆସିଲା ବେଳକୁ ସେଥିରେ ଟମାଟୋ, ହଳଦୀ, ଧନିଆ ଗୁଣ୍ଡ ଏବଂ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବେ, କାହିଁକିନା ମୁଁ ଲଙ୍କା ବାଟିଥିଲି। ଆଉ ତାପରେ ଏଠି ମସଲା ଦେଖନ୍ତୁ ଭଲସେ କଷି ହେଇଯାଇଛି। ଏ ଷ୍ଟେଜ୍ରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେଲା ପରେ ଦେଖନ୍ତୁ, ତରକାରୀ ଟିକେ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ଆଡ଼୍ କରିଦେଇକି ତ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ତରକାରୀ ଭଲସେ ସିଝି ଆସିଗଲାଣି। ଆଉ ଏ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ପକାଇକି ତାକୁ ଟିକେ ଭଲସେ ଏପଟ ସେପଟ କରିଦେବା, ଯେମିତି ଶାଗ ଭଲସେ ସିଝିବ ଆଉ ତରକାରୀ ସହିତ ମିଶିଯିବ। ହୁଏତ ଆପଣମାନଙ୍କୁ ମୋ ଭଏସ୍ଟା ଅଲଗା ଲାଗୁଥାଏ, ମୋତେ ଟିକେ ଥଣ୍ଡା ହେଇଯାଇଛି ବେଶୀ। ତ ଶାଗ ପକାଇକି ତାକୁ ଟିକେ ଭଲସେ ଏପଟ ସେପଟ କରିଦେବେ। ଏପଟ ସେପଟ କରିକି ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା ଭଲସେ ରେଡ଼ି ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ତାପରେ ସେଇ ଲାଷ୍ଟ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ବଡ଼ିକି ଟିକେ ପକାଇଦେବା। ମୁଁ ଏଠି ବିରି ବଡ଼ି ଭାଜିକି ତାକୁ ଟିକେ ଗୁଣ୍ଡ କରିଦେଇଥିଲି। ପକାଇ ସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। କମ୍ ତେଲରେ ଗରମ ଭାତ ସହିତ ସତରେ ଏଇ ତରକାରୀ ଖାଇଲେ ବଢ଼ିଆ ମସ୍ତ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।